11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ୍ୟୁ। ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ତଥା ଓର୍କେଲ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 1ର ନୂଆ ସାହିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଓର୍କେଲ ଥାନାଠାରୁ ମାତ୍ର 200 ମିଟର ଦୂରତାରେ ପୂର୍ତ୍ତ ବିଭାଗ ପକ୍ଷରୁ ସେକ୍ସନ କାର୍ଯ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ମୃତକ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ମୃତକ ହେଲେ ଚିତାପାରି 3 ପଞ୍ଚାୟତ ଏବଂ ଏମ୍ଭି 104 ଗ୍ରାମର ପବନ ବିଶ୍ୱାସଙ୍କ ବଡ଼ ପୁଅ ପ୍ରଦୀପ ବିଶ୍ୱାସ, 23 ବର୍ଷ। ବାଲିମେଳାଠାରେ ପୂର୍ତ୍ତ ବିଭାଗର ଏକ ସେକ୍ସନ କାର୍ଯ୍ୟାଳୟ ପାଇଁ ଗୃହ ନିର୍ମାଣ ହେଉଥିବା ବେଳେ ପ୍ରଦୀପ ଠିକାଦାର ଦ୍ୱାରା ଦିନମଜୁରିଆ ଭାବେ ନିୟୋଜିତ ହୋଇଥିଲେ। ଆଜି ଉକ୍ତ ଗୃହର ଦୁଇ ମହଲା ପାଇଁ ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ପ୍ରଦୀପ ଏକ ଲୁହା ପିଲର ଛାଞ୍ଚ ଧରି ଛାତ ଉପରକୁ ଯାଉଥିଲେ। 11 କେଭି ବିଦ୍ୟୁତ ତାର ଛାତଠାରୁ ମାତ୍ର 3 ଫୁଟ ଉଚ୍ଚତାରେ ରହିଛି। ଲୁହା ପିଲର ଛାଞ୍ଚ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ବିଦ୍ୟୁତ ଆଘାତ ଲାଗିବା ପରେ ଯୁବକ ଜଣକ ଅଚେତ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ବାଲିମେଳା ଡାକ୍ତରଖାନା ନେଇ ଭର୍ତ୍ତି କରିଥିଲେ। ସେଠାରେ ଡକ୍ଟର ତାଙ୍କୁ ଆହତ ଯୁବକଙ୍କ ଅବସ୍ଥା ଗୁରୁତର ଥିବାରୁ 108 ଆମ୍ବୁଲାନ୍ସ ଡାକି ତୁରନ୍ତ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ତେବେ ଅଞ୍ଚଳବାସୀଙ୍କ ଦ୍ୱାରା ପ୍ରଶ୍ନ ଉଠୁଛି ଯେ 11 କେଭି ତାର ଯାଇଥିବା ବେଳେ ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର ତଳେ ଗୃହ ନିର୍ମାଣ ନିମନ୍ତେ ଅନୁମତି ମିଳିଲା କିପରି? ସେହିପରି ବିଭାଗ ପକ୍ଷରୁ ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାରକୁ ସ୍ଥାନାନ୍ତରିତ ନକରି ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ କିପରି? ଏଥିସହିତ ଠିକାଦାର ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଦ୍ୟୁତ ତାର ସ୍ଥାନାନ୍ତର ଉପରେ ଧ୍ୟାନ ଦେଲେ ନାହିଁ କ'ଣ ପାଇଁ? ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶାନ୍ତ କୁମାର ଜେନାଙ୍କୁ ପଚାରିବାରୁ ତାଙ୍କ ଅଜାଣତରେ ଠିକାଦାର କାର୍ଯ୍ୟ କରିଛି। ଆମେ କାର୍ଯ୍ୟ ବନ୍ଦ କରିବାକୁ ଠିକାଦାରଙ୍କୁ କହିଥିଲୁ। ମୁଁ ଛୁଟିରେ ଥିବାବେଳେ ଠିକାଦାର ତାର ମନମାନିରେ ଗୃହ ନିର୍ମାଣ କାର୍ଯ୍ୟ ଜାରି ରଖିଛି ବୋଲି କହିଥିଲେ। ମୃତକ ପ୍ରଦୀପ ବିଶ୍ୱାସ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ତାଙ୍କ ମୁଣ୍ଡ ଉପରେ ବୃଦ୍ଧ ବାପା ମା, ସ୍ତ୍ରୀ ସହିତ 5 ମାସର ଏକ ପୁଅ ଏବଂ ଦୁଇ ଛୋଟ ଭାଇଙ୍କ ବୋଝ ରହିଥିଲା। ଏଣୁ ମୃତକଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ଓର୍କେଲ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଘଟଣାର ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.